କାରଖାନା ବଢାଉଛି ପ୍ରଦୂଷଣ, ଆଉ ଲୋକେ ଭୋଗୁଛନ୍ତି ଦୁର୍ଦଶା। ସରକାର ଓ କମ୍ପାନୀମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦ ଆଣିଛି। ଶିଳ୍ପ ଜିଲ୍ଲା ଭାବେ ରାଜ୍ୟରେ ପ୍ରସିଦ୍ଧ ଲାଭ କରିଥିବା ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ହେଉଛି ଏହାର ସଦ୍ୟ ଉଦାହରଣ। ଏଠାରେ ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ସ୍ପଞ୍ଜ ଆଇରନ୍ କାରଖାନା ପ୍ରତିଷ୍ଠା କରାଯାଇଛି। ହେଲେ ସେମାନେ ପ୍ରଦୂଷଣ ମ୍ୟାନେଜମେଣ୍ଟକୁ ନଜର ଦେଉନଥିବାରୁ ସ୍ଥାନୀୟ ପରିବେଶ ଏବେ ଦୂଷିତ ହେବାରେ ଲାଗିଛି। ଏନେଇ ଲୋକମାନେ ବିଭିନ୍ନ ରୋଗରେ ପୀଡ଼ିତ ହେବାରେ ଲାଗିଛନ୍ତି। ଏହାର ପ୍ରତିକାର ପାଇଁ ସ୍ଥାନୀୟ ଲୋକମାନେ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ ଓ ସରକାରୀ ବିଭାଗରେ ଅଭିଯୋଗ କରିଥିଲେ ବି ନା ସରକାରଙ୍କ ସମ୍ପୃକ୍ତ ବିଭାଗ ଶୁଣୁଛି, ନା କମ୍ପାନୀ ଅଧିକାରୀ। ଏନେଇ ଲୋକମାନେ ଏବେ ଆନ୍ଦୋଳନର ରାସ୍ତା ଆପଣାଇବାକୁ ଗଣମାଧ୍ୟମ ଆଗରେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।